ଏକାଧିକ ବାଇକ୍ ଉପରେ ଚଢ଼ିଗଲା ସ୍କର୍ପିଓ। ବାଟରେ ଯାହାକୁ ପାଇଲା ତାହା ଉପରେ ଚଢ଼ିଗଲା। ପୋଲିସ ଲେଖାଯାଇଥିବା ଗାଡ଼ି କାଣ୍ଡ କରିଦେଲା। ଆତଙ୍କ ଖେଳାଇଲା ପୋଲିସ ଲେଖାଥିବା ଗାଡ଼ି। ବାଟରେ ଯାହାକୁ ପାଇଲା ତାହା ଉପରେ ଚଢ଼ିଗଲା ପୋଲିସ ଲେଖାଥିବା ଏହି ଗାଡ଼ିଟି। ଏକାଧିକ ବାଇକ୍ ଉପରେ ଚଢ଼ିଗଲା ସ୍କର୍ପିଓ। ପୁରା ଅଞ୍ଚଳରେ କିଛି ସମୟ ପାଇଁ ଆତଙ୍କ ଖେଳାଇ ଦେଇଥିଲା ଏହି ସ୍କର୍ପିଓଟି। ଏହି ସାଇକେଲଟିକୁ ଟିକେ ଭଲ କରି ଦେଖନ୍ତୁ। ସାଇକେଲଟି ସମ୍ପୂର୍ଣ୍ଣ ଭାବେ ବଙ୍କା ହୋଇଯାଇଛି। ଏହି ସିରିଜ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଏକାଧିକ ମଣିଷ ଅଳ୍ପକେ ବର୍ତ୍ତିଗଲେ। ଆପଣ ଦେଖୁଥିବା ଏହି ସ୍କର୍ପିଓ ଗାଡ଼ିଟି ମଣିଷ ମାରିଦେଇଥାନ୍ତା। ଏହି ଗାଡ଼ିର ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚଳାକୁ ନେଇ ହୋଇଛି ସିରିଜ ଦୁର୍ଘଟଣା। ଏହି ଗାଡ଼ିର ଡାହାଣ ପାର୍ଶ୍ୱରେ ଲେଖାଯାଇଛି ପୋଲିସ। ହୁଏତ ଏହି ଗାଡ଼ିଟି କୌଣସି ଏକ ଥାନାର ହୋଇଥାଇପାରେ। ଗାଡ଼ିର ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚଳାକୁ ନେଇ ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ସୁନ୍ଦରଗଡ଼ ଟାଉନ ଥାନା ମିଶନ ରୋଡରେ ଏହି ଗାଡ଼ିର ଡ୍ରାଇଭର କରିଛି ଉନ୍ନତ କାଣ୍ଡ। ସାଇକେଲ ଓ ଅନେକ ବାଇକକୁ ଧକ୍କା ଦେଇ ପଳାଇ ଯାଉଥିଲା ଏହି ସ୍କର୍ପିଓଟି। ହେଲେ ଫେରାର ମାରିବା ବେଳେ ଏକ ଟ୍ରକ୍ ପଛକୁ ପିଟିଥିଲା ଏହି ସ୍କର୍ପିଓଟି। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଧରି ଉତ୍ତମ ମଧ୍ୟମ ଦେଇଛନ୍ତି। ଏହି ସିରିଜ ଦୁର୍ଘଟଣାରେ ଚାରିଜଣ ବ୍ୟକ୍ତି ଗୁରୁତର ଆହତ ହୋଇଯାଇଥିବା ସୂଚନା ରହିଛି। ତେବେ ଏହି ସ୍କର୍ପିଓର ଡ୍ରାଇଭର ଜଣକ ଏଭଳି କାଣ୍ଡ କରିବା ପରେ ଏବେ ଡ୍ରାଇଭର ଜଣକ ଟାଉନ ଥାନାରେ ଅଟକ ରହିଛି। ତେବେ ଏହି ଗାଡ଼ିର ସାମ୍ନାରେ ପୋଲିସ ଲେଖାଯାଇଥିବା ବେଳେ ଏହା ଏକ ପୋଲିସର ଗାଡ଼ି ବୋଲି ସନ୍ଦେହ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।